ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଫେରେ ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଭାରତର ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଆପଣମାନଙ୍କୁ ଟିକେ ମୁଁ ସ୍ମରଣ କରାଇ ଦେଉଛି, ବାର୍ଷିକ ରାଶିଫଳରେ କେ ନ୍ୟୁଜ୍ରେ, କଳିଙ୍ଗ ଟିଭିରେ, ଏପରି ଅନ୍ୟାନ୍ୟ ବହୁତ ଗଣମାଧ୍ୟମରେ ମୁଁ କହିଛି ଯେ କର୍କଟ ରାଶି ପାଇଁ ଆର୍ଥିକ ସ୍ଥିତି ସୁଦୃଢ଼ ନୁହଁ। ତେଣୁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କହିବାର ଉଦ୍ଦେଶ୍ୟ, ଯେହେତୁ କି ସ୍ଥିତି ଅତ୍ୟନ୍ତ ଦୁର୍ବଳ, ଭୟଭୀତ ହେବେ ନାହିଁ। ମୁଁ ଗଲାଥର ବି କହିଥିଲି ଯେ କରୋନା ଗୋଟିଏ ରୋଗ ନୁହଁ, ଟୀକା ଗୋଟିଏ ଔଷଧ ନୁହଁ। କୋମୋବିଲିଟି, ବିଭିନ୍ନ ରୋଗର ସମଷ୍ଟିରେ ତାକୁ କରୋନା ବୋଲି ସାର୍ଟିଫିକେଟ୍ ଦେଉଛନ୍ତି। ଟୀକା ଔଷଧ ନୁହଁ ଆଜ୍ଞା, ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଦିଆଯାଉଛି। ବରିଷ୍ଠ ନାଗରିକ ହିସାବରେ ମାର୍ଚ୍ଚ 1ରେ ମୁଁ ପ୍ରଥମ ଡୋଜ୍ ନେଲି, 17 ଏପ୍ରିଲରେ ସେକେଣ୍ଡ ଡୋଜ୍ ନେଲି। ସରକାର ଗ୍ୟାରେଣ୍ଟି ଦେଇପାରିବେ କି ଯେ ଟୀକା ନେଲେ ଯେ କରୋନା ହେବନି ବୋଲି? ତ ପ୍ରଥମେ କରୋନା ରୋଗ ନୁହଁ, ଅନ୍ୟାନ୍ୟ ରୋଗ ଯାକ କ'ଣ ଛୁଟିରେ ଯାଇଛନ୍ତି? Heart attack, cancer, accidental, alcohol death, କେବଳ କରୋନା ଏକା ଡ୍ୟୁଟିରେ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ସନ୍ଦେହକୁ ଦୂର କରିବା ପାଇଁ, ସଚେତନ କରିବା ପାଇଁ ଏଇ କାର୍ଯ୍ୟକ୍ରମ ଦିନେ ଆଗରୁ ଆମର କେ ନ୍ୟୁଜ୍ ପ୍ରଚାର କରୁଛୁ। କାହିଁକିନା ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ଆମର ଏକ ଦଫା କାର୍ଯ୍ୟକ୍ରମ no allopathy, no homeopathy, no naturopathy, ସରକାର ତ କହୁଛନ୍ତି ଦୂରତାର, ଓନ୍ଲି ଦି ସିମ୍ପାଥି। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ହୋଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବା, ଏଇ ବିପଦରୁ ମୁକ୍ତ ହେବା। ସେମାନଙ୍କର ରାଜନୀତି, ଲୁଚକାଳି ଖେଳ, ମିଛ କହିବାର କପିରାଇଟ୍ ବିଷୟରେ ଆମେ ଅନୁସନ୍ଧାନ କରିବାର ଆବଶ୍ୟକତା ନାହିଁ। ଯଦି ଆଜିର ଦିନଟାକୁ ବିଚାର କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ସଂକ୍ଷିପ୍ତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ମେଷ ରାଶିରେ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବା, କରୋନା କୋଭିଡ ନାହିଁ ଆଜ୍ଞା, ସିଏ କ୍ଷମତାଶାଳୀ, ଚିତ୍ତଶାଳୀ, ବିତ୍ତଶାଳୀ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ସରକାରଙ୍କର ସମସ୍ତ ପ୍ରକାର ନିଷେଧାଦେଶ, କରୋନା କୋଭିଡର ନୀତି ନିୟମ ଭିତରେ ରହି ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ବୃଷ ରାଶି ପାଇଁ ଶନି ହେଉଛନ୍ତି ଯୋଗକାରକ। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ହେଲେ ଆୟୁକାରକ ଗ୍ରହ। ଲୋକେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଶନିକୁ ନେଇକି ଆପଣ ଭୟଭୀତ କରୁଛନ୍ତି। ଏଣୁ ବୃଷ ରାଶି 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା, ଅତ୍ୟନ୍ତ ଶୁଭ। ଶାରୀରିକ ଅସୁସ୍ଥତା କାହାର ଜ୍ୟୋତିଷଙ୍କର ହେଉନି, ଚିକିତ୍ସକଙ୍କର ହେଉନି। ଡିଜିଜ୍ର ଅର୍ଥ DIS dis, EAS ease, easy which has been disconnected, that is called disease. ଶାରୀରିକ ସୁସ୍ଥତା ହେବ, ଆପଣ ବ୍ୟତିବ୍ୟସ୍ତ ହେଇଯିବେ ହବ, ଜୀବନ ପ୍ରତି ବିପଦ ନାହିଁ କି କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। ଏପରିକି ଆପଣଙ୍କର ଯେଉଁ ଗଲା ଆଜ୍ଞା, ଆପଣ ଯେଉଁ 15/5/2021 ଶନିବାର ବୃଷ ସଂକ୍ରାନ୍ତି ଅକ୍ଷୟ ତୃତୀୟା ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଇଛି। ଏଣୁ ଆରୋଗ୍ୟତା ସୁସ୍ଥତା ଅନୁଭବ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ରୋଗଗ୍ରସ୍ତ ବୋଲି ନିଜକୁ ଅନୁଭବ କରୁଛନ୍ତି, ଦୁର୍ବଳ ଭାବାପନ୍ନ ଭାବରେ ଅଛନ୍ତି ବା ଚିକିତ୍ସାଳୟରେ ଚିକିତ୍ସା ପାଇଁ ଯଦି ଭର୍ତ୍ତି ହେଇଥିବେ, ଡିସଚାର୍ଜ ହେବା ସୁନିଶ୍ଚିତ। ପୂର୍ବ ପରି ଚଳପ୍ରଚଳ ହେବେ। କୌଣସି ପ୍ରକାର ପ୍ରତିକାର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ମାନସିକ ଶାନ୍ତି ଉପଲବ୍ଧି କରିବାକୁ ଚାହୁଁଛନ୍ତି, ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ପୂଜା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ଅତ୍ୟନ୍ତ ଶୁଭ। ଆପଣଙ୍କୁ ତ ସାଇଟେସନ୍ ଓକିଲାତି କଲାବେଳେ 47 ବର୍ଷ ଓକିଲାତି କଲି, 37 ବର୍ଷ ଜ୍ୟୋତିଷରେ ଗବେଷଣା କଲି, 21 ବର୍ଷ ଧରି ବିଭିନ୍ନ ଗଣମାଧ୍ୟମରେ କହି ଆସୁଛି। ଆପଣଙ୍କୁ ଉଦାହରଣ ଦରକାର। ମିଥୁନ ରାଶିର ଅତ୍ୟନ୍ତ ଶୁଭ। କାହିଁକି? ମିଥୁନ ରାଶି ଗୃହ ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି 5/4/2021 ଠାରୁ। ଏଣୁ ଯେଉଁମାନଙ୍କର ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଭୌତିକ ଓ ଦୈନିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଏପରିକି ଘୋଷଣା କରି ସମସ୍ତଙ୍କର ଜନପ୍ରିୟତା ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଭାରତବର୍ଷର 8/4 ପୁଷ୍ୟାର କର୍କଟ, ଆର୍ଥିକ ସ୍ଥିତି ଦୋହଲିଯିବ। ଠିକ୍ ସେହିପରି ଆମେ ଯଦି ବ୍ୟକ୍ତିବିଶେଷଙ୍କ କଥା ଦେଖିବା, କର୍କଟ ରାଶି ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବେ। ହାତେ ମାପି ଚାଖେଣ୍ଡ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ମନୋବଳକୁ ଦୁର୍ବଳ କରିଦେବ, କିନ୍ତୁ ଜୀବନ ପ୍ରତି ବିପଦ ନୁହଁ। ଆର୍ଥିକ ଅଭିବୃଦ୍ଧି ପାଇଁ, ଶାରୀରିକ ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଏପରିକି ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସ୍ୱାବଲମ୍ବନଶୀଳ ଭାବରେ ସମସ୍ତଙ୍କର ପ୍ରିୟପାତ୍ର ହେବା ସକାଶେ ସିଦ୍ଧିଲକ୍ଷ୍ମୀଙ୍କର ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ନିଶ୍ଚିତ ଭାବେ ଅଧିକାଂଶ ମାତ୍ରାରେ ଉପଶମ ପାଇବେ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ଦୁଃସାହସିକ ପଦକ୍ଷେପ ନେବେ। Lion needs no introduction. ସିଂହ ରାଶିଠାରୁ ସପ୍ତମ ଗୃହରେ ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତ ହେବ। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଶିକ୍ଷାର ମାନର ପରିବର୍ଦ୍ଧିତ ହେବ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ଘରେ ରହିଯାଇଥିବା ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବମାନଙ୍କର ଅନୁମୋଦନ କ୍ରମେ 50 ଲୋକ ଭିତରେ ସରକାର ଯେଉଁ କରୋନା କୋଭିଡ ନିୟମ କରିଛନ୍ତି, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଦୁଇ ମତ। କନ୍ୟା ରାଶି ବୃହସ୍ପତି ଚାଲିଛନ୍ତି, ଖରାପ ଦେବେନି, କିନ୍ତୁ ଶୁଭର ମାତ୍ରା କମିଯିବ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ପ୍ରଥମେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଉଦ୍ୟମକୁ ଜାରି ରଖନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ହନୁମାନଙ୍କର ବା ହନୁମାନଙ୍କ ଫଟୋ ପାଖରେ 108 ଖଣ୍ଡ ତୁଳସୀ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଚନ୍ଦ୍ରାୟ ବିଦ୍ମହେ ରଘୁନାଥାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ରିଷ୍ଟ ଖଣ୍ଡନ ହେବ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶିଠାରୁ ଗୋଚର ପ୍ରକାରେ ପଞ୍ଚମ ଗୃହରେ ବୃହସ୍ପତି ଧନକାରକ ଗ୍ରହ ଅବସ୍ଥାନ କରୁଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ବର୍ତ୍ତମାନ ଯେଉଁ ଜୀବନ ଜୀବିକା ପ୍ରଶ୍ନ ହୋଇପଡ଼ିଛି, ନିଶ୍ଚିତ ଭାବରେ ଏକାଧିକ ସ୍ୱୀକୃତିପ୍ରାପ୍ତ multiple bonafide assured income facilities ପାଇ ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଅହଙ୍କାର, ଔଦ୍ଧତ୍ୟ, ନିୟନ୍ତ୍ରଣ ରେଖା, କଂସ ରାବଣ ପରି କଥାଭାଷା କରିବେ, ବିପଦକୁ ଆମନ୍ତ୍ରଣ କରିବେ ଆଜ୍ଞା। କୌଣସି ପରିସ୍ଥିତିରେ ମଧ୍ୟ ଆପଣ ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଅହଙ୍କାରର ସ୍ଥାନ ନାହିଁ। ମସ୍ତକରେ ଦୁବ ରଖିଛନ୍ତି। ତେଣୁ ଅହଙ୍କାର ହେଲା ଆପଣଙ୍କର ଦାନ୍ତ ଆଜ୍ଞା। ଜନ୍ମ ବେଳେ କାହାର ଦାନ୍ତ ନଥିଲା, ଜିଭ ଥିଲା। ଜିଭ ହିଁ ମଲାବେଳେ ଗଙ୍ଗା ପାଣି ଜିଭରେ ପଡ଼େ। ଜନ୍ମ ବେଳକୁ ଦାନ୍ତ ନଥିଲା। 77 ବର୍ଷରୁ ଅର୍ଦ୍ଧ ପରିଣତ ବୟସ ହେଲେ ନିଶ୍ଚିତ ଭାବେ ଗୋଟାଏ ଦାନ୍ତ ପଡ଼ିବ। କିନ୍ତୁ ନଥିବା ଲୋକର ପରିବେଷ୍ଟନୀ ଭିତରେ ଥିବା ଲୋକ ଜିଭ ଡରି ମରିକିରି ଅଛି। ସରକାର ଯାହା କରନ୍ତୁ ନା କାହିଁକି, ନିଶ୍ଚିତ ଭାବେ ଆଇନ ଶୃଙ୍ଖଳାକୁ ମାନିବା ପାଇଁ ଲୋକମାନେ ତାକୁ ସମ୍ମାନ ଦିଅନ୍ତି। ତଥାପି ଏଇ ଜୀବ ଜାଣିଛି ଯେ ରହିବ, ନଥିବା ଲୋକ ଦାନ୍ତର ପରିବେଷ୍ଟନୀ ଭିତରେ ଅଛି, ଦାନ୍ତରେ ମଇଳା ଲାଗିଗଲେ ସେ ଜିଭରେ ସଫା କରିଦିଏ। ଏଇ ଦାନ୍ତ ଯେଉଁମାନେ ଔଦ୍ଧତ୍ୟ ଅହଙ୍କାର ଭିତରେ ବିଛା ରାଶି ଲୋକ ଅଛନ୍ତି, ସୁବିଧା ଦେଖି କାମୁଡ଼ି ଦିଅନ୍ତି। ତେଣୁ ବ୍ୟକ୍ତି ବିଶେଷ ଭାବରେ ଯଦି ଦେଖିବା, ନିଜେ ନିଜକୁ ନିୟନ୍ତ୍ରଣାଧୀନ କରି ଆସନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ତରିକତାର ସହିତ ଉଦ୍ୟମ ଜାରି ରଖନ୍ତୁ। ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଯଦି ଆନ୍ତରିକତାର ସହିତ କରିବେ, କିଛି ମାତ୍ରାରେ ଉପଶମ ମିଳିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତରାଷାଢ଼ ଧନୁ ପରି ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ଦୃଷ୍ଟି, କାହିଁକିନା ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ। ଗ୍ରହମାନଙ୍କ ସ୍ଥିତି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ, ନିଜ ରାଜନୈତିକ ଦଳର ଲୋକମାନେ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ହୋଇ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଫଳରେ ନିଜେ ନିଜକୁ ଅସହାୟ ମନେ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ। ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। କାହିଁକି କହିଲି ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳଚର, ଜଳରେ ରହିବେ ସ୍ଥଳ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଦ୍ୱିତୀୟରେ ଗୋଚର ପ୍ରକାରେ ଧନକାରକ ଗ୍ରହ ବୃହସ୍ପତି ଥିବା ଯୋଗୁଁ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ମାନେ ୱିଣ୍ଡଫଲ୍ ଅଫ୍ ମାନେ ଅର୍ଥର ଝଡ଼ ବହିବ। ଅର୍ଥ ସଞ୍ଚୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବପଦ। ଯଦିଓ ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ, ଶନି ସପ୍ତାହ ନାହିଁ, ତଥାପି ଏମାନେ କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ସନ୍ଦେହର ବା ପ୍ରଶ୍ନବାଚୀ ହୋଇପଡ଼ିବ, ଆଶା ଆଶଙ୍କାରେ ପରିଣତ ହେବ। ଯଦିଓ ଏହାଙ୍କ ପାଖରେ ଯୋଗ୍ୟତା ରହିଛି, ଏଣୁ 36 ଇଞ୍ଚର ଛାତି ଦରକାର ନାହିଁ, ହୃଦୟ ପ୍ରଶସ୍ତ ଦରକାର, ସ୍ୱଚ୍ଛ ନିର୍ମଳ ହେବା ଦରକାର। ଏଣୁ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିବା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଶରଣାପନ୍ନ ସମର୍ପଣ ହୋଇ ନିଜର ପରିକଳ୍ପନାକୁ ଆଜି କାର୍ଯ୍ୟକାରୀ ଯଦି କରନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ରାଶି ହେଲେ ମଧ୍ୟ, ଦୁଇ ପ୍ରକାର ଚିନ୍ତାଧାରା ଥିଲେ ମଧ୍ୟ, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜର ପାରିବାରିକ ଉପଦେଷ୍ଟା, ଆଇନଜୀବୀଙ୍କର ପରାମର୍ଶ କ୍ରମେ, ଅନୁଭୂତଶୀଳଙ୍କର ବ୍ୟକ୍ତିଙ୍କର ଉପଦେଶ ପ୍ରକାରେ ନିଜର ପରିକଳ୍ପନାକୁ ଆଜି କାର୍ଯ୍ୟକାରୀ କରିବେ। ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବହୁ ଦିନର ଆଶା ଆକାଂକ୍ଷା ମନପସନ୍ଦର ବାସଗୃହ ଖରିଦ କରିବା ପାଇଁ ବିଭିନ୍ନ ଲୋକଙ୍କ ସହିତ ବିଚାର ବିମର୍ଶ ରହି ଦର ଧାର୍ଯ୍ୟ କରି ଅଗ୍ରିମ ପୈଠ ଦେଇ ଏଗ୍ରିମେଣ୍ଟ ମଧ୍ୟ ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ଆପଣମାନଙ୍କ ଠାରୁ ମୋତେ ବିଦାୟ ନେବାକୁ ପଡ଼ିବ। ବିଦାୟ ନେବା ପୂର୍ବରୁ ଗୋଟାଏ ସର୍ତ୍ତ, ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।